ହାଇ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ପ୍ରକାଶ ପାଇଯିବ OTET ଏକ୍ଜାମିନେସନ୍ର ଫାଇନାଲ୍ ରେଜଲ୍ଟ। ଫ୍ରେଣ୍ଡସ୍, ଏଥିରେ ଆପଣ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ୱେବସାଇଟ୍ ଯେପରି www.bseodisha.nic.in, ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନିଜର ପାସୱାର୍ଡ଼ ଦେଇ ରେଜଲ୍ଟ ପାଇପାରିବେ, ଯାହାକି ସୂଚନା ରହିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେପରି ଆପଣଙ୍କୁ ବହୁତ ସାରା ଭିଡ଼ିଓରେ କୁହାଯାଇଛି ଯେ ଆଜି ରେଜଲ୍ଟ ପ୍ରକାଶ ପାଇବ ନାହିଁ, କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ନଭେମ୍ବର 21, ଆଜିର ଦିନର ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ପ୍ରକାଶ ପାଇଯିବ OTET ଏକ୍ଜାମିନେସନ୍ର ଫାଇନାଲ୍ ରେଜଲ୍ଟ। ଫ୍ରେଣ୍ଡସ୍, ଏହା ସହିତ ଯେଉଁ ଆପଣଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ ଆଜି ବୋର୍ଡ଼ର ଅଧିକାରୀମାନେ ଷ୍ଟ୍ରାଇକ୍ କରୁଛନ୍ତି ବା ବିକ୍ଷୋଭ କରୁଛନ୍ତି ଆଜି ବୋର୍ଡ଼ କର୍ମଚାରୀମାନେ। ଫ୍ରେଣ୍ଡସ୍, ଏଇ କର୍ମଚାରୀ ସଂଘ ଆପଣଙ୍କର ଦିନ 1:30ରୁ 2ଟା ପର୍ଯ୍ୟନ୍ତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବେ ଏବଂ ତାଙ୍କର କ'ଣ ଡିସିସନ୍ ନିଆଯିବ। ଫ୍ରେଣ୍ଡସ୍, ମୁଖ୍ୟ କଥା ହେଲା, ଯେପରି ଆଗରୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆପଣଙ୍କର ନବମ ଦଶମ ଶ୍ରେଣୀର ବହିଗୁଡ଼ାକୁ ମୁଦ୍ରଣ କରୁଥିଲା ଏବଂ ଏହାର ପବ୍ଲିକେସନ୍ କରୁଥିଲା ଏବଂ ମାର୍କେଟିଂ କରୁଥିଲା ଏବଂ ସେଥିରୁ ଯେତେ ଇନକମ୍ ହେଉଥିଲା ତାହା ବୋର୍ଡ଼ ଅଧିକାରୀମାନଙ୍କର ଦରମା ଏବଂ ପେନସନ୍ ଏବଂ ସମସ୍ତ ଖର୍ଚ୍ଚ ବାବଦରେ ଖର୍ଚ୍ଚ ହେଉଥିଲା। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବର୍ତ୍ତମାନ ସମୟରେ କ'ଣ ନା ବୋର୍ଡ଼ର ଯେଉଁ ଏଇ ଆକ୍ଟ ବା ଏଇ ନିୟମ ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ହସ୍ତକ୍ଷେପ କରିଛି, ଯାହାଦ୍ୱାରା କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ କର୍ମଚାରୀ ସଂଘ ରହିଛନ୍ତି, ସେମାନେ ଗୋଟେ ଷ୍ଟିଅରିଂ କମିଟି କରି ସେମାନେ ଗଣଶିକ୍ଷା ଉପରେ ବା ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ତାଙ୍କ ପାଖରେ ଦାବି କରିବେ, ଯେପରି ତାଙ୍କୁ ସେଇ ଅଧିକାର ମିଳୁ, ସେମାନେ ପୁସ୍ତକ ମୁଦ୍ରଣ କରିବେ ଏବଂ ପବ୍ଲିକେସନ୍ କରିବେ। ନିକଟରେ ଆପଣ ଜାଣିଥିବେ, ଯେପରି ନବମ ଶ୍ରେଣୀ ଇତିହାସ ବହିରେ ଆପଣଙ୍କର କିଛିଟା ଭୁଲ ଆସିଥିଲା ମହାତ୍ମା ଗାନ୍ଧୀକୁ ନେଇ, ଯାହାପରେ କି ଏଇ ଇସ୍ୟୁ ହେଇଥିଲା, ଯେଉଁଥିପାଇଁ କି ଷ୍ଟ୍ରାଇକ୍ ହେବାର ଆଜି ଅଛି। କିନ୍ତୁ ଫ୍ରେଣ୍ଡସ୍, ଏଇ ଷ୍ଟ୍ରାଇକ୍ଟା ଆପଣଙ୍କର ଦିନ 1:30ରୁ 2ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ସେଟାକୁ ବିକ୍ଷୋଭ କରାଯିବ, କିନ୍ତୁ ଏହା କୌଣସି ବଡ଼ ଇସ୍ୟୁ ହେବ ନାହିଁ। ଫ୍ରେଣ୍ଡସ୍, ସୂଚନା ମୁତାବକ ଆଜି ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର OTET result ପ୍ରକାଶ ପାଇଯିବ। ଫ୍ରେଣ୍ଡସ୍, ଏଇ ଯେଉଁ ବୋର୍ଡ଼ ଅଫିସର ଷ୍ଟ୍ରାଇକ୍ OTET result ଉପରେ କିଛି ପ୍ରଭାବ ପକାଇ ନପାରେ। ଯଦି ବି ପ୍ରଭାବ ପକାଏ, ତେବେ ଆପଣଙ୍କର ଆଜି ରେଜଲ୍ଟ ପ୍ରକାଶ ପାଇପାରିବ ନାହିଁ, 10 ଦିନ ପରେ। କାହିଁକିନା ବୋର୍ଡ଼ ଅଧିକାରୀ ବା ବୋର୍ଡ଼ କର୍ମଚାରୀମାନେ ଡିସିସନ୍ ନେଇଛନ୍ତି, ସେମାନେ 10 ଦିନ ପର୍ଯ୍ୟନ୍ତ ଆପଣଙ୍କର ବିକ୍ଷୋଭ କରିବେ ବା ଷ୍ଟ୍ରାଇକ୍ ରଖିବେ ଏବଂ ସେମାନଙ୍କୁ 10 ଦିନ ପରେ ସେମାନେ ଡିସେମ୍ବର 1 ତାରିଖରେ ସେମାନେ ଡାଇରେକ୍ଟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଏବଂ ଆପଣଙ୍କର ଯେଉଁ ରହିଛି ଗଣଶିକ୍ଷା ଏବଂ ଯେଉଁ ଆପଣଙ୍କର ବିଦ୍ୟାଳୟ ତାର ଯେଉଁ ଅଫିସ୍ ରହିଛି, ସେଠାରେ ସେମାନେ ବିକ୍ଷୋଭ କରିବେ, ଯାହାକି ସୂଚନା ରହିଛି। କିନ୍ତୁ ଫ୍ରେଣ୍ଡସ୍, ତଥାପି ମୁଁ ଆପଣଙ୍କୁ କହି ରଖୁଛି, ଏହାର OTET result ଉପରେ କୌଣସି ବି ପ୍ରଭାବ ପକାଇବ ନାହିଁ। ଆଜି ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର OTET result ଆସିଯିବ। ଫ୍ରେଣ୍ଡସ୍, ଯେତେବେଳେ OTET result ଆସିବ, ଆମେ ସେତେବେଳେ ଆପଣଙ୍କୁ ଲାଇଭ୍ ଦେଖେଇଦେବୁ କିପରି ଆପଣ ରେଜଲ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।